ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଆଉ ମୋ ଚ୍ୟାନେଲକୁ ବି ଆଉ ଥରେ ସ୍ୱାଗତ। ଆଉ ଆଜି ହେଉଛି ଗଣେଶ ପୂଜା। ତ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଘରେ ବି ଆଜି ଗଣେଶ ପୂଜା ହେବାକୁ ଯାଉଛି, ବଟ୍ ଏଥର ହେଉଛି ଲାଷ୍ଟ ଗଣେଶ ପୂଜା। 12 ବର୍ଷ ହେଇଗଲା। ଆଉ କାଲି ତ ଦେଖେଇଥିଲି କି ଆମେ କେମିତି ପ୍ରିପାରେସନ୍ କରିଥିଲୁ। ଆଉ ଏବେ ପୁରା ସବୁ ସଜବାଜ ହେଇକି ରହିଗଲାଣି, କିନ୍ତୁ ନନାଙ୍କର ଦେଖା ନାହିଁ। ନନା କହିଥିଲେ 8ଟା ବେଳେ ଆସିବେ, ଏବେ ଯାଏ 10ଟା 15 ହେଲାଣି, କିନ୍ତୁ ଏବେ ଯାଏ ନନାଙ୍କର ଦେଖା ହେଇନି। ଆସିବେ ସେ ଧୀରେ ଧୀରେ, ସବୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ପୂଜା ସାରିକି ତାପରେ ଆମ ଘରକୁ ଆସିବେ। ଆଉ ତ ଦେଖନ୍ତୁ, ଆମ ଗଣ୍ଡୁ ବାବାକୁ ଆମେ ଏମିତି ସଜେଇଛୁ। କାଲି ତ ଦେଖେଇଥିଲି କେମିତି ଆମେ ସଜେଇଥିଲୁ। ପୁରା ସବୁ ପୂଜା ସାମଗ୍ରୀ ସବୁ ରେଡ଼ି ହେଇକି ଅଛି। ଖାଲି ନନା ଆସିଲେ ପଟାପଟ ପୂଜା ଷ୍ଟାର୍ଟ ହେଇଯିବ। ହଁ, ପୁରା ଫଟାଫଟ। ଆଉ ନନ୍ଦିନୀ ଆମର ପୁରୀ ତିଆରି କରିବା ପ୍ରସ୍ତୁତିରେ ପୁରା ଲାଗି ପଡ଼ିଛନ୍ତି। ମାମି କିସ କରୁଛନ୍ତି ଦେଖି। ମମଲି, କିସ କରୁଛ? କିସ କରୁଛ କୁହ? ବୁଟ ଡାଲି ଆଳୁ ଡାଲମା। ମୁଁ ଆଗ ଖାଇଦେମି, ମୋତେ ଭୋକ ଲାଗିଲାଣି। ହେଇ, ଗଣେଶ ପୂଜାରେ ବାପାଙ୍କର କିସ ପିନ୍ଧିବେ କୁହ ଜଲ୍ଦି।
ମୋ ବସ୍ତ୍ର କାଇଁ? ମୋ ବସ୍ତ୍ର।
ବସ୍ତ୍ର କାଇଁ?
ମୋ ବସ୍ତ୍ର ଦିଅ।
ଆଉ ତୁମ ବସ୍ତ୍ର କାଇଁ? ଦେଖି ଦେଖାଅ। ଏଇ ଯେ। ନନା କାଇଁ? ନନାଙ୍କର ତ ଦେଖା ଦର୍ଶନ ନାହିଁ। ଏଇ ପରା କରିଥିଲେ ନା। ବାପି ନନାକୁ ଫୋନ କରିଥିଲେ ମାମି, କିସ କହିଲେ? ହଁ।
ସିଏ ଆସିବେ, ତାଙ୍କର କେହି
ତାଙ୍କର ଟ୍ୟୁସନରେ ପୂଜା ସାରିକି ଏଇଠି ପହଞ୍ଚିବେ ହେଲା।
ତରତର ହେଲେ କିଛି ଲାଭ ନାହିଁ।
ତରତର ହେଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ଆଉ କେମିତି ତାର ଫରଫର ହେଇତେ ଲାଭ ଅଛି।
ତାଙ୍କର ଆଜି ଗୋଟେ ଦିନ।
ଆଜି ହଁ, ସେମାନେ ଆଜି ଯାହା କହିବେ ସେଇଆ। ତମେ ଖାଇଦିଅ। ତ ଏମିତି ହେଲା କଥା। ଆଉ ମୋ ବୁଟିକ୍ ପୂଜା ବି ସେତେବେଳେ ହିଁ ହେବ। ସବୁ ସେମିତି ଚାଲିଛି। ପାଗ ଆଜି ମେଘ ତ ନିହାତି, ବର୍ଷା ତ ନିହାତି ହେବ, ସିଓର। ବର୍ଷା ସିଓର ହେବ। ତ ଇଏ ହେଉଛି ମୋର ଆଉ ଗୋଟେ ଭାଇ ବବଲୁ, ହାଇ। ତ ଇଏ ଆଜି ଆସିଛି, ବାଙ୍ଗାଲୋରରେ ଜବ୍ କରୁଛି। ଆଉ ଇଏ ମୋର ବହୁତ ବଢ଼ିଆ ଭାଇ, ବହୁତ ଦିନ ପରେ ଆସିଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ।
ହଁ, ଲିଙ୍କ ପଠେଇଦେବ।
ମୁଁ କହିଲି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓରେ ଆସୁଛୁ।
କେତେ ଜଣ?
ହେଲା, ତ ଏଇଟା ହେଲା କଥା। ଆଉ ତୁ ରହିବୁ ନା?
ଅଛି, ମାନେ ମୁଁ ଯାଇକି ଆସିବି ଆଉ।
ହଁ, ମାନେ ପୂଜା ଆସିବୁ ହେଲା?
ହଁ।
ଆଜି?
ହଁ, ଆଜି ଅଛି, ଛୁଟି ଅଛି।
ଓକେ, ଠିକ୍ ଅଛି, ଆସିବା। ବସ୍। ଖୁଡ଼ି, ଆସ, ମୋ ବ୍ଲଗ୍ରେ ଆସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା, ମୋର ସବସ୍କ୍ରାଇବ୍ କରିଦେବ। ଏତେ ଦିନ ପରେ।
ଭଲ ଡ୍ରେସ୍ ଦଉନା।
ନିହାତି ହେଲା। ଇଏ ହେଉଛନ୍ତି ମୋ ଖୁଡ଼ି, ଆଉ ବହୁତ ଦିନ ପରେ ଆସିଛନ୍ତି ନା। ଡେଲି ଡେଲି ସିନା ପଳେଇ ଆସନ୍ତ ଟିକେ। ହଁ, କେତେ ଦିନ ଆସିବ? କେତେ ଦିନ ଆସିବ?
ଆସିବି, ସ୍କୁଲ କାମରେ ବିଜି ରହୁଛି ପରା। ହେଡ଼ମିଷ୍ଟ୍ରେସ୍ ଦାୟିତ୍ୱ ଅଛି ନା, ବହୁତ ଟର୍ଚର କରୁଛନ୍ତି ମୋତେ।
ଜେଜେମା ପରା ଏତେ ଟିକେ ଧର। ଧରିକି ଯା ଜାନା, ଜେଜେମା ପାଖକୁ ଜାନା ଟିକେ।
ହଁ। ଏଇ ଯେ ଗୋଲୁନି, ତାଇ ତାଇ କରିଦେ, ତାଇ ତାଇ କରିଦେ ତ, ତାଇ ତାଇ କରିଦେ ତ, କରିଦେ ଟିକେ, ତାଇ ତାଇ କରିଦେ ଟିକେ, ନୂଆ ଲୋକ ତ। ହଁ, ଆଉ ଥରେ ଜେଜି, ଜେଜି, ଆଉ ଜଣେ ଜେଜି। ହଁ, ଆଉ ଜଣେ ଜେଜି ପରା। ହଁ। ତ ଫାଇନାଲି ୱେଟ୍ ଖତମ ହେଲା, ନନା ଆସିଗଲେଣି ଆଉ ପୂଜା ବି ଷ୍ଟାର୍ଟ ହେବାରେ ବସିଲାଣି। ତା ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ନନା ଏଇଠି ବସିଛନ୍ତି ସେଇପାଇଁକା। ଆଉ ବାସ୍, ତ ଏବେ ପୂଜା ଷ୍ଟାର୍ଟ ହେବ, ତ ସମସ୍ତେ ପୂଜାକୁ ଉପଭୋଗ କରନ୍ତୁ ଆଣ୍ଡ ପୂଜା ସରିଲା ପରେ ପୁଣି ଆଉଥରେ ଦେଖା ହେବ।
ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ବନ୍ତୁ ହରେ କୃଷ୍ଣ। ଓମ୍ ନମୋ ଭଗବତେ। ସର୍ବେ ଭୂତେ ବିଭ୍ରସ୍వ।
ଋଷିକୁମାରୀଭ୍ୟୋ ସ୍ୱାହା। ମମ ଯଜମାନସ୍ୟ ସାକ୍ଷିଣ ଓମ୍ ତଦ ବିଷ୍ଣୁ ପରମା ପଦಂ ସଦା ପଶ୍ୟତି ସୂରୟ ଦେବ ଚକ୍ରତ ବିଷ୍ଣବେ ସ୍ମାକମସେନାବୟପତସ୍ୟ ଓମ୍ ବର୍ମାଣିକେ ବର୍ମଣା ଛାଦୟାମି। କରୁଣାବତାର ସଂସାର ଭୁଜଗେ ଜହାର ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ସୋ ଗାଇଜ୍, ରାତି ହେଲାଣି 11ଟା ଆଉ ଆଜି ଗଣେଶ ପୂଜା। ଦିନ ସାରା ଏତେ କାମ, ଦିନ ଥଣ୍ଡା ବି ହେଲାଣି, ରାତିରେ ବର୍ଷା ବି ହେଉଛି ଆଉ କାମ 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 କରି କରିକା ମୁଁ ଶୋଇପଡ଼ିଥିଲି ଦିନରେ। ତାପରେ ଗେଷ୍ଟ ଆସିଥିଲେ, ତାଙ୍କର ଖାଇବା ପିଇବା ଚର୍ଚ୍ଚା, ଏସବୁ ଜିନିଷ କରୁ କରୁ ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ବହୁତ ହି ଟାୟାର୍ଡ଼। ନେକ୍ସଟ ବ୍ଲଗ୍ ମୁଁ କାଲି ବନେଇବି, କାହିଁକିନା କାଲି ଠାକୁରଙ୍କର ବିସର୍ଜନ ଅଛି ଆଉ କାଲି ନୂଆଖାଇ ବି ଅଛି। ସୋ ଆଜି ପାଇଁ ଏତିକି ଆଉ ରହୁଛି, ଗୁଡ଼୍ ନାଇଟ୍। ଆହୁରି ମାନେ ବହୁତ ଥକି ଯାଇଛୁ ଆମେ ସମସ୍ତେ। ସମସ୍ତେ ଶୋଇପଡ଼ିଲେଣି, ମୁଁ ବି ଶୋଇପଡ଼ିଥିଲି ଆଉ ଥରେ, ବଟ୍ ଭାବିଲି କି ନାଇଁ, ଆଉ ଥରେ ବ୍ଲଗ୍ ବନେଇଦିଏ। ତାପରେ କାଲି ବିସର୍ଜନ ହେବ। ବିସର୍ଜନ ହେଇସାରିଲା ପରେ ଯାଇକିନା ଆମେ ଯାହା ନୂଆଖାଇ ମାନିବୁ କି କ'ଣ। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଆଡ଼ଭାନ୍ସ ନୂଆଖାଇ ୱିଶେସ୍। ଠିକ୍ ଅଛି, ରହୁଛି,